Hello friends, welcome to Odisha School Classes. ଆଜି ଆମେ ତମ ଦଶମ ଶ୍ରେଣୀର ଦ୍ବିଘାତ ସମୀକରଣର ଅନୁଶୀଳନୀ-2 ଏର 5 ନମ୍ବରଟୁ କରିବା। ଆମେ ପ୍ରିଭିୟସ୍ କ୍ଲାସ୍ରେ 1 ନମ୍ବରରୁ 4 ନମ୍ବର ଯାଏଁ କରିସାରିଛେ, ଆଉ ଦ୍ବିଘାତ ସମୀକରଣର କେତୋଟି ବେସିକ୍ କନସେପ୍ଟର କ୍ଲାସ୍ ମଧ୍ୟ ଆମେ କରିସାରିଛେ। ଯଦି ତମେ ସେ ଭିଡ଼ିଓ ଦେଖିନ, ତାହେଲେ ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିନେବ। ଆଜି ଆମେ 5 ନମ୍ବରଟୁ କରିବା। 5 ନମ୍ବର ତମର ଦେଇଛି କି ଦ୍ବିଘାତ ସୂତ୍ର ପ୍ରୟୋଗ କରି ନିମ୍ନଲିଖିତ ସମୀକରଣମାନଙ୍କର ବୀଜ ବା ମୂଳ ନିରୂପଣ କର। ତାହେଲେ ଏଠି ଆମକୁ ଦ୍ବିଘାତ ସୂତ୍ର ପ୍ରୟୋଗ କରି ଏହି ସମୀକରଣମାନଙ୍କର ବୀଜ ବା ମୂଳ ବାହାର କରିବାକୁ ହେବ। ତାହେଲେ ଦ୍ବିଘାତ ସୂତ୍ର କ'ଣ ତମେ ଜାଣିଛ କି ନାହିଁ? ମୁଁ କହିଥିଲି କି ଦ୍ବିଘାତ ସୂତ୍ରକୁ ମନେ ରଖିଦେବା ପାଇଁ, କାହିଁକି ନା ଆମେ ସେ ଦ୍ବିଘାତ ସୂତ୍ରକୁ ପ୍ରୟୋଗ କରିକି ଏହି କୋଶ୍ଚିନ୍ର ସବୁ ଆନ୍ସର୍ ବାହାର କରିବା। ତମେ ଯଦି ସେ ସୂତ୍ର ମନେ ନ ରଖିବ, ତାହେଲେ ଆନ୍ସର୍ କରିପାରିବନି। ସେଥିପାଇଁ ଦ୍ବିଘାତ ସୂତ୍ରଟିକୁ ମନେ ରଖିଦେବ। ସୂତ୍ରଟି କ'ଣ? ସୂତ୍ରଟି ହେଉଛି minus b plus minus b square minus 4ac by 2a। ଏଇଟା ହେଉଛି ସୂତ୍ର। ଆମେ ବେସିକ୍ କନସେପ୍ଟର କ୍ଲାସ୍ରେ ମଧ୍ୟ ଏହି ସୂତ୍ରକୁ ପ୍ରୟୋଗ କରି ଗୋଟେ ଏକ୍ଜାମ୍ପଲ୍ର ସମାଧାନ କରିଥିଲେ। ତାହେଲେ ଆଜି ଆମେ ତମ ଅନୁଶୀଳନୀରେ ଯେତେ କୋଶ୍ଚିନ୍ ଦେଇଛି ତାକୁ ସମାଧାନ କରିବା। ତାହେଲେ ଏଠି ଦେଖ, ଫାର୍ଷ୍ଟ କୋଶ୍ଚିନ୍ ଦେଇଛି 4x square minus 11x plus 6 equal to 0। ତାହେଲେ ଏଠି ଆମର ଏ କେତେ? ଏକ୍ସ ସ୍କୋୟାରର ସହଗ ଏଠି କେତେ? ଏକ୍ସ ସ୍କୋୟାରର ସହଗ ହେଉଛି 4। ସେଥିପାଇଁ ଏ ଆମେ କ'ଣ, ଏ ଆମର 4 ହେବ। ତାହେଲେ ସେମିତି ଏଠି ଏକ୍ସର ସହଗ କେତେ? ମାଇନସ୍ 11। ସେମିତି ବି ତାହେଲେ କେତେ ହେବ? ମାଇନସ୍ 11। ସି କେତେ ହେବ? ସି ହେଉଛି 6। ତାପରେ ଆମେ ସୂତ୍ର ପକାଇଦେବା। ଆମର ଯେଉଁ ସୂତ୍ର ଅଛି minus b plus minus b square minus 4ac by 2a, ପ୍ରଥମେ ଆମେ ମାଇନସ୍ ବି ପ୍ଲସ୍କୁ ଲେଖିଦେବା, ତାପରେ ମାଇନସ୍ ବି ମାଇନସ୍କୁ ଲେଖିଦେବା, ଆଉ ସେ ବୀଜ ବା ମୂଳଦ୍ୱୟକୁ ଆଲଫା ବିଟା ନେଇଯିବା। ବୀଜ ବା ମୂଳଦ୍ୱୟକୁ ଆମେ ଆଲଫା ବିଟା ନିଏ। ତମେ ପୂର୍ବ କ୍ଲାସ୍ରେ ପଢ଼ିଛ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଡିସ୍କସନ୍ କରିଥିଲେ ଆଲଫା ବିଟା ବିଷୟରେ। ତାହେଲେ ସେଥିପାଇଁ ଗୋଟାକୁ ଆଲଫା ଆଉ ଗୋଟେକୁ ବିଟା ନେଇଗଲେ। ତାହେଲେ ଆଲଫାର ସୂତ୍ର ହେଲା minus b plus b square minus 4 ଏସିର root over by 2a। ତାପରେ ସବୁର ମୂଲ୍ୟ ପକାଇଦେଲେ। ବିର ମୂଲ୍ୟ କେତେ? ମାଇନସ୍ 11। ସେଥିପାଇଁ ମାଇନସ୍ 11, ଆଗରୁ ଯେଉଁ ମାଇନସ୍ଟା ଅଛି ସେ ମାଇନସ୍ଟା ରହିଲା। ତାପରେ ପ୍ଲସ୍ ବି ସ୍କୋୟାର ଲେଖା ହେଲା କି ମାଇନସ୍ 11ର square minus 4 into 4 into 6, ସବୁର ମୂଲ୍ୟ ପଡ଼ିଗଲା। ତାପରେ ବାଇ ଟୁ ଇଣ୍ଟୁ ଏ ଜାଗାରେ 4 ପଡ଼ିଗଲା। ତାପରେ ଏଠି minus minus 11 minus minus plus ହେଇଗଲା, ସେଥିପାଇଁ ଖାଲି 11 ହେଇଗଲା। ତାପରେ ପ୍ଲସ୍ ମାଇନସ୍ 11ର ସ୍କୋୟାର କେତେ? 121। 121 minus 4 into 4 into 6 ଯେ କେତେ? ମାଇନସ୍ 96। ତାପରେ ତାର ରୁଟ୍ ଓଭର ବାଇ 8। ତାପରେ ଇକ୍ୱାଲ୍ ଟୁ 11 ପ୍ଲସ୍ 25ର ରୁଟ୍ ଓଭର ବାଇ 8। 25ର ରୁଟ୍ ଓଭର ହେଉଛି 5, ସେଇଟା ହେଇଗଲା 16 by 8 equal to 2। ତାହେଲେ ଆମର ଆଲଫା ବାହାରିଗଲା। ତାପରେ ବିଟା ବାହାର କରିବା। ବିଟା ସେମିତି ମାଇନସ୍ ବି, କେବଳ ପ୍ଲସ୍ ଜାଗାରେ ମାଇନସ୍ ଲେଖିଦେବ, ଆଉ ସବୁ ଯାହାକୁ ସେମିତି ରହିବ। ତାପରେ ମୂଲ୍ୟ ପକାଇଦେବ। ମୂଲ୍ୟ ପକାଇକି ତାର ଆନ୍ସର୍ ବାହାର କରିଦେବ। ଆମର ସେଠି ଯାହା ଥିଲା ଏଠି କେବଳ ସେଇଆ ରହିବ, କେବଳ ଏଠି ପ୍ଲସ୍ ଜାଗାରେ ମାଇନସ୍ ହେଲା। ତାହେଲେ ଆନ୍ସର୍ ବାହାରିଲା କେତେ? 3/4। ଆମର ଗୋଟେ ବାହାରିଲା 2, ଆଉ ଗୋଟେ 3/4। ତାହେଲେ ଆମର ଅତଏବ ଲେଖିଦେବ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ 2 ଓ 3/4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2x minus 1 whole into x minus 2 equal to 0। ତାହେଲେ ଏଇଟା ଆମର ସାଧାରଣ ରୂପରେ ନାହିଁ, ସେଥିପାଇଁ ୟାକୁ ପ୍ରଥମେ ବଣ୍ଟନ ନିୟମରେ ଭାଗ କରି ସମାଧାନ କରିଦେବା। ତାହେଲେ ବଣ୍ଟନ ନିୟମରେ କେମିତି ଭାଗ ହୁଏ? 2x whole into x minus 2, ତାପରେ minus 1 whole into x minus 2 equal to 0। ତାପରେ 2x କୁ ଏକ୍ସରେ ଗୁଣା ହେବ, କେତେ ହେଲା? 2x square। ତାପରେ 2x କୁ 2ରେ ଗୁଣା ହେଲେ ହେଲା ମାଇନସ୍ 4x। ତାପରେ ମାଇନସ୍ 1 ଇଣ୍ଟୁ ଏକ୍ସ ହେଲା ମାଇନସ୍ ଏକ୍ସ। ତାପରେ ମାଇନସ୍ 1 ଇଣ୍ଟୁ ମାଇନସ୍ 2 ହେଲା plus 2 equal to 0। ତାପରେ implies that 2x square minus 4x minus x ହେଲା କେତେ? Minus 5x plus 2 equal to 0। ତାହେଲେ ଏଠି ଏ କେତେ? ଏ ହେଉଛି 2, ବି ହେଉଛି ମାଇନସ୍ 5, ସି ହେଉଛି 2। ତାହେଲେ ଏଠି ଆମର ଆଲଫା ସୂତ୍ର ପକାଇଦେଲେ minus b plus b square minus 4 ଏସିର root over by 2a।
ତାପରେ ସବୁର ମୂଲ୍ୟ ପକାଇଦେଲେ। ମୂଲ୍ୟ ପକାଇ ସାରିଲା ପରେ ତାକୁ ସମାଧାନ କରିକି ଆନ୍ସର୍ ବାହାର କରିଦେଲା କେତେ? 2। ଏଇଟା କେମିତି ବାହାରିଲା ଆନ୍ସର୍, ଆକୁ ବୁଝେଇବାକୁ ତ ପଡ଼ିବନି, ପୁରା ସିମ୍ପଲ୍ ୱେରେ କରାହେଇଛି, ତୁମେ ଦେଖିଲେ ବୁଝିପାରିବ। ତାହେଲେ ଆନ୍ସର୍ ବାହାରିଲା ଆମର 2। ଏଠି ସେମିତି କେବଳ ମାଇନସ୍ ବି ପ୍ଲସ୍ ଜାଗାରେ ମାଇନସ୍ ଲେଖା ହେଲା, ଆଉ ସବୁ ସେମ୍ ରହିଲା। ତାପରେ ଲେଖା ହେଇକି ତାର ସମାଧାନ କରିକି ଆନ୍ସର୍ ଆମର ବାହାରିଗଲା କେତେ? 1/2। ତାହେଲେ ଗୋଟେ ବାହାରିଲା 2, ଆଉ ଗୋଟେ ବାହାରିଲା 1/2। ତାହେଲେ ସମସ୍ତେ ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। X square minus 1 plus root 2x plus root 2 equal to 0। ତାହେଲେ ଏଠି ଏ କେତେ? ଏ ହେଉଛି 1, ଏକ୍ସ ସ୍କୋୟାର କିଛି ନାହିଁ, ମାନେ ଏକ୍ସ ସ୍କୋୟାର ସହଗ କେତେ? 1। ତାପରେ ବି ଇକ୍ୱାଲ୍ ଟୁ ଏକ୍ସର ସହଗ କେତେ? Minus whole into 1 plus root 2, ଏଇଟା ହେଉଛି ବି। ତାପରେ ସି ଇକ୍ୱାଲ୍ ଟୁ ହେଉଛି ରୁଟ୍ 2। ତାପରେ ଆମର ଏଠି ଆମେ ଏଠି ଆଲଫା ବିଟା ନ ଲେଖିକି ଏକ୍ସ ଇକ୍ୱାଲ୍ ଟୁ ଲେଖିଦେଇକି ସୂତ୍ର ପକାଇଦେଲେ କି minus b plus minus b square minus 4 ଏସିର root over by 2 a। ସେଠି ଆମକୁ ଥରେ ପ୍ଲସ୍ରେ ଲେଖିବାକୁ ପଡ଼ୁଥିଲା, ଆଉ ଥରେ ମାଇନସ୍ରେ ଲେଖିବାକୁ ପଡ଼ୁଥିଲା ଆଲଫା ବିଟା ଲେଖିକି। ତୁମେ ସେମିତି ବି ଲେଖିପାରିବ, ଚାହିଁଲେ ଏମିତି ବି ଏକାବେଳେ ଲେଖିପାରିବ, ମାଇନସ୍ ବି ଏକାବେଳେ ପ୍ଲସ୍ ମାଇନସ୍ ଲେଖିକି b square minus 4 ac by 2 a। ତୁମକୁ ଯେମିତି ସହଜ ଲାଗୁଛି ତୁମେ ସେମିତି କରିପାରିବ। ଏମିତି ଡାଇରେକ୍ଟ ବି ଲେଖିପାରିବ, ପ୍ଲସ୍ ମାଇନସ୍ ମିଶେଇକି, ପ୍ଲସ୍ ମାଇନସ୍ ଅଲଗା କରିକି ବି ଲେଖିପାରିବ। ତାହେଲେ ଆମେ ଲେଖିଦେଲେ minus b plus minus b square minus 4 ଏସିର root over by 2 a। ତାପରେ ବିର ମୂଲ୍ୟ ପକାଇଦେଲେ। ବିର ମୂଲ୍ୟ କେତେ? Minus whole into 1 plus root 2। ଆଉ ଏ ବି ପୂର୍ବରୁ ଯେଉଁ ମାଇନସ୍ ଅଛି ସେ ମାଇନସ୍ଟା ଏଠି ରହିଲା। ତାପରେ ପ୍ଲସ୍ ମାଇନସ୍ ସେମିତି ବିର ମୂଲ୍ୟ ପକାଇଦେଲେ minus 4 into 1 into root 2 by 2 into 1। ତାହେଲେ ଏଠି ଆମର ଦେଖ ମାଇନସ୍ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର, ଆକୁ ଆମେ ଆମର ହେଇଗଲା କି ଏଇଟା 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର। ଏଇଟା କାହିଁକି ହେଲା ତୁମକୁ ମୁଁ ଗୋଟେ ଏକ୍ଜାମ୍ପଲ୍ କହୁଛି, ଶୁଣ। ଯଦି ମାଇନସ୍ 2ର ହୋଲ୍ ସ୍କୋୟାର ଆମର 4 ହେଉଛି, ତାହେଲେ 2ର ସ୍କୋୟାର କେତେ? ସେଇ 4 ହେଉଛି। ସେଥିପାଇଁ ମାଇନସ୍ 2ର ସ୍କୋୟାର ଯେତିକି ହେଉଛି, 2ର ସ୍କୋୟାର ବି ସେତିକି ହେଉଛି, କିଛି ସେଥିରେ ଡିଫରେନ୍ସ ନାହିଁ। ସେଥିପାଇଁ ଏଠି ଆମର minus whole into 1 plus root 2ର square ଯେତିକି ହେବ, 1 ପ୍ଲସ୍ ରୁଟ୍ 2ର ସ୍କୋୟାର ବି ସେତିକି ହେବ। ସେଥିପାଇଁ ଆମେ ମାଇନସ୍ 1 ପ୍ଲସ୍ ରୁଟ୍ 2ର ଜାଗାରେ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର ଲେଖିଦେଲେ। ତାହେଲେ ବୁଝିପାରିଲ 1 ପ୍ଲସ୍ ରୁଟ୍ 2ର ହୋଲ୍ ସ୍କୋୟାର କାହିଁକି ଲେଖା ହେଲା? ତାପରେ minus 4 root 2, 4 into 1 into root 2 ହେଇଗଲା 4 ରୁଟ୍ 2। ତାପରେ ଏଠି ଆମର ଆଉ ଗୋଟେ ସୂତ୍ର ପଡ଼ିବ। ଏଇଟା ବାଇ 2 ଲେଖା ହେଇଗଲା। ତାପରେ ଆମେ ତା ପର ଷ୍ଟେପ୍ରେ ଗୋଟେ ସୂତ୍ର ପକେଇଛେ। କେଉଁ ସୂତ୍ର? ଏଇ ସୂତ୍ର, ଏ ମାଇନସ୍ ବିର whole square equal to a plus Veer whole square minus 4 a b। ଏଇ ସୂତ୍ରଟା ତୁମେ ପୂର୍ବ କ୍ଲାସ୍ରେ ପଢ଼ିଛ। ତାହେଲେ ଆମେ ଏଇ ସୂତ୍ର ପକେଇକି ଏଠି ଦେଖ, ଆମର ଏଠି ଏ ପ୍ଲସ୍ ବିର whole square minus 4 a b ଆମର ଏଇଟା ଏଇ ଫର୍ମରେ ଅଛି। ଏଇ ଫର୍ମରେ ଆମର ଏଇଟା ଅଛି। ଯଦି ତା ସୂତ୍ର ରୂପରେ ଲେଖିବା, ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାନେ କ'ଣ ହେବ? 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର। ତାହେଲେ ଏଇ ସୂତ୍ର ପକେଇକି ଏଇଟାକୁ କରିଦେଲେ, ତାପରେ ବାଇ 2, ତାପରେ equal to 1 plus root 2 plus minus 1 minus root 2 ହେଇଗଲା। ଏଠି 1 ମାଇନସ୍ ରୁଟ୍ 2ର ହୋଲ୍ ସ୍କୋୟାର ଥିଲା, ତାର ରୁଟ୍ ଓଭର ଥିଲା, ସେଥିପାଇଁ ରୁଟ୍ ଓଭର ଆଉ ସ୍କୋୟାର କଟିଗଲା, ରହିଲା ଖାଲି 1 minus root 2 by 2। ତାପରେ ଆମେ ପ୍ରଥମେ ପ୍ଲସ୍କୁ ଲେଖିଦେଲେ 1 plus root 2 plus 1 minus root 2 by 2 or 1 plus root 2 minus 1 minus root 2 by 2। First ପ୍ଲସ୍କୁ ଲେଖିଦେଲେ, ତାପରେ ମାଇନସ୍କୁ ଲେଖିଦେଲେ। ତାପରେ ଇକ୍ୱାଲ୍ ଟୁ ଏଇଟା ହେଇଗଲା 1 ରୁଟ୍ 2 ରୁଟ୍ 2 କଟିଗଲା, 1 ପ୍ଲସ୍ 1 ଯେ କେତେ? 2 ବାଇ 2 ହେଲା 1। ତାପରେ ଅର୍ 1 ପ୍ଲସ୍ ରୁଟ୍ 2, ଏଠି ବ୍ରାକେଟ୍ ଖୋଲିଦେଲୁ, ସାଇନ୍ ଚେଞ୍ଜ ହେଇଯିବ, ହେଇଗଲା ମାଇନସ୍ 1 ପ୍ଲସ୍ ରୁଟ୍ 2। ତାପରେ 1 1 କଟିଗଲା, ରୁଟ୍ 2 ପ୍ଲସ୍ ରୁଟ୍ 2 କେତେ? 2 ରୁଟ୍ 2 ବାଇ 2 ହେଇଗଲା। 2 2 କଟିଗଲା, ଆନ୍ସର୍ ବାହାରିଲା କେତେ? ରୁଟ୍ 2। ଗୋଟେ ବାହାରିଲା 1, ଆଉ ଗୋଟେ ବାହାରିଲା ରୁଟ୍ 2। ତାହେଲେ ଅତଏବ ଲେଖିଦେବା, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ 1 ଓ ରୁଟ୍ 2। ତାହେଲେ ବୁଝିପାରିଲ କି ନାହିଁ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ, ତୁମ ଏକ୍ଜାମ୍ରେ ଆସିପାରେ। ଏଟାକୁ ଭଲସେ ପ୍ରାକ୍ଟିସ୍ କରିଦେବ, ଯାହାଫଳରେ କି ତୁମେ ଏକ୍ଜାମ୍ରେ ଯଦି ପଡ଼ିବ ଏ କ୍ୱେଶ୍ଚିନ୍ ତୁମେ କରିପାରିବ। ତାପରେ ନେକ୍ସଟ ଦେଖିବା, a whole into x square plus 1 equal to x whole into a square plus 1। ତାହେଲେ ଆକୁ ଆମେ ପ୍ରଥମେ ଆକୁ ବଣ୍ଟନ ନିୟମରେ ଗୁଣିଦେବା। ଆମକୁ ଏଠି ବ୍ରାକେଟ୍ ଭିତରେ ଅଛି, ତାକୁ ଆମେ ବ୍ରାକେଟ୍ ଖୋଲିକି ସମାଧାନ କରିଦେବା। ତାହେଲେ ଏ କୁ ଏକ୍ସ ସ୍କୋୟାରରେ ଗୁଣିଦେବା, ହେଲା କେତେ? ଏ ଏକ୍ସ ସ୍କୋୟାର। ତାପରେ ପ୍ଲସ୍ ଏ, ଏ କୁ 1ରେ ଗୁଣିଦେଲାଣୁ ହେଲା ଏ। ତାପରେ ଏକ୍ସ କୁ ଏ ସ୍କୋୟାରରେ ଗୁଣିଲେ ହେଲା ଏ ସ୍କୋୟାର ଏକ୍ସ। ତାପରେ ଏକ୍ସ କୁ 1ରେ ଗୁଣିଲେ ହେଲା ଏକ୍ସ। ତାପରେ ଏଇଟା ଯେଉଁ ଏପଟେ ଥିଲା, ଆମେ ଏଇଟା ସମାନ ଏପଟକୁ ନେଇ ଆସିଲେ, ସେଥିପାଇଁ ତା ପୂର୍ବରୁ ସବୁ ମାଇନସ୍ ହେଇଗଲା, minus a square x minus x equal to 0। ତାପରେ ଏଇଟା କିନ୍ତୁ ଆମର ସାଧାରଣ ରୂପକୁ ଆସିଲାନି। ସାଧାରଣ ରୂପକୁ ଆଣିବାକୁ ହେଲେ ଆମକୁ ଏକ୍ସକୁ କମନ୍ ନେବାକୁ ପଡ଼ିବ।
ତାହେଲେ ଦେଖ, x square minus x, ଏଇ ଯେଉଁ a square x minus x ଅଛି, ଏଥିରୁ ଆମେ ଏକ୍ସ କମନ୍ ନେଇଗଲେ। ତାହେଲେ ମାଇନସ୍ ଏକ୍ସ କମନ୍ ନେଲଣୁ ରହିଲା ଏଠି କେତେ? ଏ ସ୍କୋୟାର। ତାପରେ ମାଇନସ୍ ଏକ୍ସ ଇଣ୍ଟୁ ୱାନ୍ ଯେ କେତେ ହେଇଯିବ? ମାଇନସ୍ ଏକ୍ସ ହେଇଯିବ। ସେଥିପାଇଁ ଏଠି ଆମର ୱାନ୍ ଲେଖା ହେଲା। ତାପରେ ପ୍ଲସ୍ ଏ, ଏଇ ଏଟା ଏଠି ଲେଖା ହେଲା plus a equal to 0। ତାହେଲେ ଏଠି ଏ ଇକ୍ୱାଲ୍ ଟୁ କେତେ? ଏକ୍ସ ସ୍କୋୟାର ସହଗ ହେଉଛି ଏ। ତାହେଲେ a equal to a, b equal to ଏକ୍ସର ସହଗ କେତେ? Minus whole into a square plus one। ସେଥିପାଇଁ ବିର ସହଗ ହେଉଛି minus whole into a square plus one। ଆଉ ସି ହେଉଛି କେତେ? ସି ହେଉଛି ଏ। ତାପରେ ଏକ୍ସର ସୂତ୍ର ପକାଇଦେଲେ। ଏକ୍ସର ସୂତ୍ର କ'ଣ? Minus b plus minus b square minus four ଏସ୍ର root over by two। ଏଇଟା ଆମର ଦ୍ବିଘାତ ସୂତ୍ର। ତାପରେ ତାର ମୂଲ୍ୟ ପକାଇଦେବା। ବି ଜାଗାରେ ପକାଇଦେଲେ minus whole into a square plus one, ଏଇ ମାଇନସ୍ଟା ରହିଲା। ତାପରେ ପ୍ଲସ୍ ମାଇନସ୍, ଏଠି ବି ବି ଜାଗାରେ ମୂଲ୍ୟ ପକାଇଦେଲେ minus whole into a square plus ୱାନ୍ର whole square। ତାପରେ ମାଇନସ୍ ଫୋର୍ ଇଣ୍ଟୁ ଏର ମୂଲ୍ୟ ହେଉଛି ଏ, ସିର ମୂଲ୍ୟ ବି ଏ, ସେଥିପାଇଁ a into a by two a। ତାପରେ implies that x equal to a square plus one। ଏଠି ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, ସେଥିପାଇଁ ଏ ସ୍କୋୟାର ପ୍ଲସ୍ ୱାନ୍। ତାପରେ ପ୍ଲସ୍ ମାଇନସ୍, ଏଠି ସେମିତି minus whole into a square plus ୱାନ୍ର whole square ଅଛି, ତାକୁ ଆମେ ଲେଖିଦେବା କି ଏ ସ୍କୋୟାର ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର। କାହିଁକି ଲେଖା ହେବ, ମୁଁ ଆ ପୂର୍ବ କୋଶ୍ଚିନ୍ରେ ତୁମକୁ ବୁଝେଇଛି। ତାହେଲେ ତୁମେ ବୁଝିଯାଇଛ, ଏଠି ଆଉ ବୁଝେଇବା ଦରକାର ନାହିଁ। ତାହେଲେ minus four a square, four into a into a ହେଲା four a square by two a। ତାପରେ equal to a square plus one plus minus, ଏଠି ବି ସେଇ ସୂତ୍ର ପଡ଼ିଲା। ଆଉ ପୂର୍ବ କୋଶ୍ଚିନ୍ରେ ଆମେ ଯେଉଁ ସୂତ୍ର ପକାଇଥିଲେ, ସେଇ ସୂତ୍ର ପଡ଼ିଲା। ଏ ପ୍ଲସ୍ ବିର whole square minus four a b equal to କ'ଣ? ଏ ମାଇନସ୍ ବିର ହୋଲ୍ ସ୍କୋୟାର। ଏଇ ସୂତ୍ର ପକାଇଥିଲେ, ଏଠି ବି ସେଇ ସୂତ୍ର ପଡ଼ିଲା। ସେଇ ସୂତ୍ର ପଡ଼ିକି ଲେଖା ହେଲା କି ଏ ସ୍କୋୟାର ମାଇନସ୍ ୱାନ୍ର whole square by two a। ତାପରେ equal to a square plus one plus minus a square minus one, root over square କଟିଗଲା, କ୍ୟାନସେଲ୍ ହେଇଗଲା। ତାହେଲେ ରହିଲା a square minus one by two a। ତାପରେ ଏଠି ପ୍ଲସ୍ ମାଇନସ୍କୁ ଅଲଗା କରିକି ଲେଖିଦେଲେ। ଫାର୍ଷ୍ଟ ଲେଖିଦେଲେ a square plus one plus a square minus one by two a or a square plus one minus a square plus one। ଏଠି minus a square plus one କେମିତି ହେଲା? ବ୍ରାକେଟ୍ ଖୋଲିଦେଲୁଣୁ, ଆମର ସାଇନ୍ ଚେଞ୍ଜ ହେଇଗଲା। ଏ ସ୍କୋୟାରଟା ହେଇଗଲା minus a square, minus one ହେଇଗଲା ପ୍ଲସ୍ ୱାନ୍, ତାପରେ ବାଇ ଟୁ ଏ। ତାପରେ ଏଠି ଆମର ୱାନ୍ ୱାନ୍ କଟିଗଲା। A square plus a square କେତେ? Two a square by two a। ତାପରେ ଟୁ ଟୁ କଟିଗଲା, ଏଠି ଏ ତଳୁ କଟିଗଲା, ଉପରୁ ସ୍କୋୟାର କଟିଗଲା, ରହିଲା ଖାଲି ଏ। ଅର୍ ତାପରେ ୱାନ୍ ପ୍ଲସ୍ ୱାନ୍ ହେଇଗଲା two by two a। Two two କଟିଗଲା, ହେଲା କେତେ? ୱାନ୍ ବାଇ ଏ। ତାହେଲେ ଆମର ଆନ୍ସର୍ ବାହାରିଲା ଏ ଆଉ ୱାନ୍ ବାଇ ଏ। ତାହେଲେ ଅତଏବ ଲେଖିଦେଲେ, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ ଏ ଓ ୱାନ୍ ବାଇ ଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6x square plus 11x plus 3 equal to 0। ତାହେଲେ ଏଠି ଏ କେତେ? ଏ ହେଉଛି ସିକ୍ସ, ବି ହେଉଛି 11, ସି ହେଉଛି ଥ୍ରୀ। ଏଠି ବି ସେମିତି ସୂତ୍ର ପକାଇଦେଲେ minus b plus minus b square minus four ଏସ୍ର root over by two a। ଏଇଟା ପୁରା ସିମ୍ପଲ୍ ମ୍ୟାଥଟା, ଏଥିରେ କିଛି ନାହିଁ, କେବଳ ସୂତ୍ର ପଡ଼ିଛି, ସୂତ୍ରର ମୂଲ୍ୟ ପଡ଼ିଛି। ତମେ ଦେଖିନିଅ, କେବଳ ବିର ମୂଲ୍ୟ ପଡ଼ିଛି, ଏଠି ବି ସେମିତି ବିର ମୂଲ୍ୟ ପଡ଼ିଛି। ତାପରେ ଫୋର୍ ଲେଖା ହେଲା, ଏ ସିର ମୂଲ୍ୟ ପଡ଼ିଗଲା, ତାକୁ ସମାଧାନ କରିକି ଆମର ଆନ୍ସର୍ ବାହାରିଗଲା -1/3, -3/2। ଏଥିରେ କିଛି ବୁଝିବାକୁ ପଡ଼ିବନି, ତମେ ଷ୍ଟେପ୍ ଦେଖିଦେଲେ ତମେ ଆପେ ଆପେ ବୁଝିଯିବ। ଏଥିରେ କିଛି ବୁଝିବାକୁ ହିଁ ନାହିଁ, କେବଳ ପ୍ଲସ୍ ମାଇନସ୍ ସେମିତି ସମାଧାନ ହେଇକି ତା ଆନ୍ସର୍ ବାହାରିଛି, ତା ରୁଟ୍ ଓଭର୍ ବାହାରିଛି, ତାପରେ ପ୍ଲସ୍ ଲେଖା ହେଲା, ତାପରେ ମାଇନସ୍ ଲେଖା ହେଲା। ଏଇଟା ପୁରା ଇଜି ଗଣିତଟା। ତାହେଲେ ଆମେ ଅତଏବ ଲେଖିଦେଲେ ନିର୍ଣ୍ଣୟ ମୂଳଦ୍ୱୟ -1/3 ଓ -3/2। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 2x square plus 41x minus 115 equal to 0। ତାହେଲେ ଏଠି ଏ କେତେ? ଏ ହେଉଛି ଟୁ, ବି ହେଉଛି 41, ସି ହେଉଛି କେତେ? ମାଇନସ୍ 115। ତାପରେ ଏଠି ବି ସେମିତି ଏକ୍ସର ସୂତ୍ର ପଡ଼ିଗଲା minus b plus minus b square minus four a ସିର root over by two a। ତାପରେ ସବୁର ମୂଲ୍ୟ ପଡ଼ିଗଲା, ବିର ମୂଲ୍ୟ ପଡ଼ିଗଲା 41, ଏଠି ମାଇନସ୍କୁ ମାଇନସ୍ ରହିଲା, ତାପରେ ପ୍ଲସ୍ ମାଇନସ୍, ଏଠି ସେମିତି ବିର ମୂଲ୍ୟ ପଡ଼ିଲା, ତାପରେ ଏ ସିର ମୂଲ୍ୟ ପଡ଼ିଲା ବାଇ ଟୁ ଇଣ୍ଟୁ ଟୁ, ଏ ଜାଗାରେ ଟୁର ଏ ଜାଗାରେ ଟୁ ପଡ଼ିଲା। ତାପରେ minus 41 plus minus 41ର square କେତେ? 1681। ତାପରେ plus minus four into two into minus 115, ଯେଟା ସେଟା କେତେ ହେଲା? 920। ତାପରେ ତାକୁ ମିଶାଇ ଦେଲେ ହେଲା 2601। ତାପରେ ତାର ରୁଟ୍ ଓଭର୍ ହେଉଛି କେତେ? 2601ର ରୁଟ୍ ଓଭର୍ ହେଉଛି 51।
ତାପରେ -41 plus minus 51 by 4 ବାହାରିଲା। ତାପରେ ତାକୁ ପ୍ରଥମେ ପ୍ଲସ୍ରେ ଲେଖିଦେଲେ, ତାପରେ ମାଇନସ୍ରେ ଲେଖିଦେଲେ, ତାପରେ ତାକୁ ସମାଧାନ କରିଦେଲେ, ଆମର ଆନ୍ସର୍ ବାହାରିଗଲା। ଗୋଟେ ବାହାରିଲା 5/2, ଆଉ ଗୋଟେ -20/3। ଏସବୁ ସହଜ ଗଣିତ ଗୁଡ଼ାକ, ଏଇଟା ତୁମେ ଆରାମସେ ବୁଝି ଯାଉଥିବ, ଏଥିରେ କିଛି କଷ୍ଟ ହିଁ ନାହିଁ, ସବୁ ସହଜ ଷ୍ଟେପ୍ରେ ବି କରାଯାଇଛି। ତାପରେ ଅତଏବ ଲେଖା ହେଇଗଲା, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ 5/2 ଓ -23। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 12x square plus x minus 6 equal to 0। ଏଠି ଏ ହେଉଛି 12, ବି ହେଉଛି 1, ସି ହେଉଛି -6। ଏଠି ବି ସେମିତି ଡିଟୋ, ପୁରା ସହଜ ଗଣିତ। ଏଥିରେ କେବଳ ସୂତ୍ର ପଡ଼ିଛି, ତାର ମୂଲ୍ୟ ପଡ଼ିଛି। ବି ଏଠି ବିର ମୂଲ୍ୟ ପଡ଼ିଲା, ତାପରେ ଏଠି ବି ବିର ମୂଲ୍ୟ ପଡ଼ିଲା, ଏସିର ମୂଲ୍ୟ ପଡ଼ିଗଲା, ତାପରେ ତଳେ ଏର ମୂଲ୍ୟ ପଡ଼ିଗଲା। ତାପରେ ତାକୁ ସମାଧାନ କରିକି କେବଳ ଆନ୍ସର୍ ବାହାରି ଯାଇଛି 2/3 minus 3/4। ଏଥିରେ କିଛି ଆଉ କଷ୍ଟ ଷ୍ଟେପ୍ ନାହିଁ, କେବଳ ମୂଲ୍ୟ ପଡ଼ିକି ତାକୁ ସମାଧାନ କରିକି ଆନ୍ସର୍ ବାହାର କରାଯାଇଛି। ତାହେଲେ ତାପରେ ଅତଏବ ଲେଖା ହେଇଗଲା, ଅତଏବ ନିର୍ଣ୍ଣୟ ମୂଳଦ୍ୱୟ 2/3 ଓ -3/4। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 6x plus 5 whole into x minus 2 equal to 0। ତାହେଲେ ପ୍ରଥମେ ୟାକୁ ଆମେ ସମାଧାନ କରିଦେଲେ, 6x whole into x minus 2 plus 5 whole into x minus 2 equal to 0। ତାପରେ 6x କୁ x ରେ ଗୁଣିଲେ ହେଲା 6x square minus 12x plus 5x, 5 into minus 2 ହେଲା minus 10 equal to 0। ତାପରେ implies that 6x square minus 12x plus 5x ହେଲା minus 7x minus 10 equal to 0। ତାହେଲେ ଏଠି ଏ ହେଉଛି କେତେ? ଏ 6, ବି ହେଉଛି ମାଇନସ୍ 7, ସି ହେଉଛି ମାଇନସ୍ 10। ତାପରେ ଆମେ ସମାଧାନ ଏତିକି କରିସାରିଲା ପରେ ଆମର ସାଧାରଣ ରୂପକୁ ପଳେଇ ଆଇଲା। ତାପରେ ତୁମକୁ କରିବାକୁ ଆଉ କିଛି କଷ୍ଟ ହେବନି, କେବଳ ସୂତ୍ର ପକାଇଦେବ। ସୂତ୍ର ପଡ଼ିକି ତାର ମୂଲ୍ୟ ପଡ଼ିଗଲା, ବିର ମୂଲ୍ୟ ପଡ଼ିଗଲା, ଏଠି ବି ସେମିତି ବିର ମୂଲ୍ୟ ପଡ଼ିଲା, ତାପରେ ଏର ମୂଲ୍ୟ ଏଠି ପଡ଼ିଲା, ସିର ମୂଲ୍ୟ ଏଠି ପଡ଼ିଲା, ତାପରେ ବାଏ 2a। ଏଠି ଏର ମୂଲ୍ୟ ନେକ୍ସଟ ଷ୍ଟେପ୍ରେ ପଡ଼ିଛି 2 ଇଣ୍ଟୁ 6। ତାପରେ ଏଟାକୁ 49 ପ୍ଲସ୍ 240କୁ ମିଶାଇ ଦେଲେ ଆମର ହେଲା 289। 289ର ରୁଟ୍ ଓଭର କେତେ ହେଉଛି? 17। ତାପରେ ଏଇଟା ଆମର ହେଇଗଲା 7 plus minus 17 by 12। ତାପରେ ପ୍ରଥମେ ପ୍ଲସ୍ ଲେଖିଦେଲେ, ତାପରେ ମାଇନସ୍ରେ ଲେଖିଦେଲେ। ତାପରେ ଆମର ଆନ୍ସର୍ ବାହାରିଗଲା, ଗୋଟେ ବାହାରିଲା 2, ଆଉ ଗୋଟେ ବାହାରିଲା -5/6। ତାପରେ ଅତଏବ ଲେଖିଦେଲେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। 15x square minus x minus 28 equal to 0। ଏଇଟା ବି ପୁରା ସିମ୍ପଲ୍ଟା, ଏଟାକୁ କିଛି ବୁଝିବାକୁ ପଡ଼ିବନି, କେବଳ ମୂଲ୍ୟ ପଡ଼ିଛି, ସୂତ୍ର ପଡ଼ିଛି, ତାପରେ ସୂତ୍ରରେ ଜାଗାରେ ବିର ମୂଲ୍ୟ ପଡ଼ିଛି, ଏର ମୂଲ୍ୟ ପଡ଼ିଛି, ସିର ମୂଲ୍ୟ ପଡ଼ିଛି, ତାପରେ ତାକୁ କେବଳ ସମାଧାନ କରିକି ବାହାର କରାଯାଇଛି। ତୁମେ ଦେଖିଦେଲେ ବି ନିଜେ ନିଜେ ବୁଝିଯିବ, କି ଦେଖିବା ବି ଦରକାର ନାହିଁ, ତୁମେ ନିଜେ ବି ଖାତା ବାହାର କରିକି ଏ ମ୍ୟାଥ୍ ସବୁ କେବଳ ସୂତ୍ର ପକାଇକି ତା ସୂତ୍ର ଜାଗାରେ ତାର ମୂଲ୍ୟ ପକାଇକି କରିପାରିବ। ଏସବୁ ପୁରା ସିମ୍ପଲ୍ ମ୍ୟାଥ୍, ଏଥିରେ କିଛି ଗୋଟେ ବି କଷ୍ଟ ନାହିଁ। ତାହେଲେ ତାର ଆନ୍ସର୍ ବାହାରିଗଲା ଆମର 7/5 ଓ -4/3। ଆକୁ ମୁଁ କିଛି ବୁଝଉନି, ଏସବୁ ପୁରା ସିମ୍ପଲ୍ ମ୍ୟାଥ୍, ଏଥିରେ କିଛି ବୁଝିବାକୁ ହିଁ ନାହିଁ। କେବଳ ସୂତ୍ର ପକାଇଦେବ, ତାପରେ ତା ମୂଲ୍ୟ ପକାଇଦେବ, ତାପରେ ତୁମକୁ ପ୍ଲସ୍ ମାଇନସ୍ ତ ସମାଧାନ କରି ଆସିବ, ତାପରେ ରୁଟ୍ ଓଭର ବି ବାହାର କରି ଆସିବ, ଆଉ କିଛି ଏଥିରେ ବୁଝିବାକୁ ନାହିଁ। ତାପରେ ନେକ୍ସଟ ଦେଖିବା। X plus 5 whole into x minus 5 equal to 39। ତାହେଲେ ଏଇଟା ଆମର କେଉଁ ସୂତ୍ର? A plus b whole into a minus b। ଏଇଟା ଆମର ଗୋଟେ ସୂତ୍ର ଅଛି। ଏଇ ସୂତ୍ର a plus b whole into a minus b ର ସୂତ୍ର କ'ଣ? A square minus b square। ଏଇଟା ତମେ ପୂର୍ବ କ୍ଲାସ୍ରେ ପଢ଼ିଛ। ତାହେଲେ ଆମେ ସେଇ ସୂତ୍ର ପକେଇକି ଏକ୍ସ ସ୍କୋୟାର ମାଇନସ୍ 5ର whole square equal to 39 କରିଦେଲେ। ତାପରେ ଏକ୍ସ ସ୍କୋୟାର ମାଇନସ୍ 5ର ସ୍କୋୟାର ହେଇଗଲା 25, ତାପରେ minus 39 equal to 0। ତାପରେ minus 25 minus 39 ହେଇଗଲା ମାଇନସ୍ 64। ତାପରେ ଏଠାରେ ଏ ହେଉଛି କେତେ? ଏ ହେଉଛି 1, ଏକ୍ସ ସ୍କୋୟାର ସହଗ 1, ସେଥିପାଇଁ ଏ 1। ଏଠି ଆମର ବି ଟର୍ମଟା ନାହିଁ, ସେଥିପାଇଁ ବି ଟର୍ମଟା ଜାଗାରେ ବି ଜାଗାରେ 0 ଲେଖା ହେଲା। ତାପରେ ସି ହେଉଛି କେତେ? ମାଇନସ୍ 64। ତାପରେ ଆମେ ସୂତ୍ର ପକାଇଦେଲେ, ଏକ୍ସର ସୂତ୍ର, ଆମ ଦ୍ବିଘାତ ସମୀକରଣର ସୂତ୍ର minus b plus minus b square minus 4ac ର ରୁଟ୍ ଓଭର ବାଇ 2a। ତାପରେ ଇକ୍ୱାଲ୍ ଟୁ ବି ଜାଗାରେ 0 ପକାଇଦେଲେ, ଏଠି ବି 0 ପକାଇଦେଲେ, ତାପରେ minus 4 into 1 into minus 64 by 2 into 1। ତାହେଲେ ଏଇଟା ଆମର ହେଇଗଲା 256ର ରୁଟ୍ ଓଭର ବାଇ 2। ତାହେଲେ 256 ରୁଟ୍ ଓଭର କେତେ? 256 ରୁଟ୍ ଓଭର ହେଉଛି 16। ତାହେଲେ ପ୍ଲସ୍ ମାଇନସ୍ 16 ବାଇ 2 କଟିଗଲା, ହେଲା 8। ତାହେଲେ ପ୍ଲସ୍ ମାଇନସ୍ 8। ତାହେଲେ ଆକୁ ତାପରେ ଭାଗ କରିକି ଲେଖିଦେବା, ଗୋଟେ 8 ଆଉ ଗୋଟେ ମାଇନସ୍ 8। ତାହେଲେ ଆମର ଆନ୍ସର୍ ବାହାରିଲା କେତେ? ଗୋଟେ ବାହାରିଲା 8, ଗୋଟେ ବାହାରିଲା ମାଇନସ୍ 8। ତାକୁ ଅତଏବ ଲେଖିଦେଲେ। ତାହେଲେ ସମସ୍ତେ ବୁଝିପାରିଲ କି ନାହିଁ 10 ଖଣ୍ଡ ଯାକ? ଏଠି ଆମର 10ଟି ଗଣିତ ଥିଲା।
ତାହେଲେ ଆଜି ଆମେ ଏତିକି କରିବା। ନେକ୍ସଟ କ୍ଲାସ୍ରେ ନେକ୍ସଟ କ୍ୱେଶ୍ଚିନ୍ କରିବା, ନେକ୍ସଟ ନମ୍ବରର ସବୁ ଆନ୍ସର୍ କରିବା। ତାହେଲେ ଆଜି ଯଦି ତୁମକୁ ଭିଡ଼ିଓଟି ଭଲ ଲାଗିଲା ଆଉ ତୁମେ ସବୁ ବୁଝିପାରିଲ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ସେୟାର ମଧ୍ୟ କରିଦିଅ। ଆଉ ତୁମେ ଯଦି ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ମୁଁ ଯେତେବେଳେ ନେକ୍ସଟ ମ୍ୟାଥ୍ ସବୁ ଆଣିବି, ନେକ୍ସଟ ନମ୍ବରର ସବୁ ଭିଡ଼ିଓ ଆଣିବି, ତୁମ ପାଖରେ ଭିଡ଼ିଓ ପ୍ରଥମେ ପହଞ୍ଚି ଯାଇପାରିବ।